କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଏବଂ ତାଙ୍କ କୋର୍ଟର ସରକାରୀ ଓକିଲଙ୍କୁ ଗିରଫ ଦାବିରେ ଆଜି ଉଦଳା ଓକିଲଙ୍କ ପକ୍ଷରୁ କୋର୍ଟ କଚେରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିବା ବେଳେ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ଉପଜିଲ୍ଲାପାଳ ଚଳୁ କରିଥିବାର ଅଭିଯୋଗ କରିଛନ୍ତି ଓକିଲମାନେ। ଯାହାକୁ ନେଇ ଉଦଳା କୋର୍ଟରେ ଏତଲା ଦିଆଯିବା ପରେ ଏହି ଘଟଣାର ଉପଜିଲ୍ଲାପାଳ ଏବଂ ସରକାରୀ ଓକିଲଙ୍କ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ଦାୟର ହୋଇଥିଲା। ଏହା ସହିତ ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଦଫା ମଧ୍ୟ ଲାଗିଛି। ହେଲେ ଉପଜିଲ୍ଲାପାଳ ଭଗବାନ ବେହେରା ଏବଂ ଓକିଲ ପ୍ରତିମା ସାହୁଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହାକୁ ନେଇ ଦୁଇ ଜଣଙ୍କ ନାମରେ ଥାନାରେ ମାମଲା ହୋଇଥିଲେ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଯାହାକୁ ଆଧାର କରି ଆଜି ଉଦଳା ଓକିଲଙ୍କ ପକ୍ଷରୁ ଉଦଳା କୋର୍ଟ ବନ୍ଦ କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କଚେରୀ ଆଦି ବନ୍ଦ ରହିଛି।
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ, ଅହିଂସା ଭାବରେ ସମସ୍ତ ଅଫିସକୁ, କଚେରୀ, କୋର୍ଟ ଆଉ କଚେରୀ ଏଇ ଦୁଇଟା ଜିନିଷକୁ ଆମେ ବନ୍ଦ କରିଛୁ। କୌଣସି ଦୋକାନ ଫୋକାନ ବା କୌଣସି ଜାଗା ଆମେ ବନ୍ଦ କରିନାହୁଁ। ପ୍ରଶାସନକୁ ଅଚଳ କରିଦେଇଛୁ। ୟାର କାରଣ ହେଉଛି ଯେ ଦୀର୍ଘ 6 ମାସ ହେଲା ଆମେ ହାଇକୋର୍ଟକୁ ଯାଇଛୁ, କଲେକ୍ଟରଙ୍କୁ ପିଟିସନ୍ କରିଛୁ, ଏସ୍ପିଙ୍କୁ ପିଟିସନ୍ କରିଛୁ ଏବଂ 29/8/2021ରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ କରେଇଛୁ ଉଦଳା ଥାନାରେ ସବ୍ କଲେକ୍ଟର ଭଗବାନ ବେହେରାଙ୍କ ନାଁରେ ଆଉ ଏପିପି ପ୍ରତିମା ସାହୁଙ୍କ ନାଁରେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ ବର୍ଷ ବର୍ଷ ଧରିକି ଘୋଟାଲା କରିଛନ୍ତି, ଟଙ୍କା ଖାଇଛନ୍ତି, ଫଲ୍ସ ବିଲ୍ କରିକି ଘୋଟାଲା କରିକି ଟଙ୍କା ଖାଇଛନ୍ତି ଏବଂ ସେ ବାରମ୍ବାର ଅନ୍ୟମାନଙ୍କୁ, ଆଡ଼ଭୋକେଟମାନଙ୍କୁ ଦୁର୍ବ୍ୟବହାର ମଧ୍ୟ ଦେଖେଇଛନ୍ତି, ଆଜି ମଧ୍ୟ ଦେଖାଉଛନ୍ତି ସେମାନେ। ତେଣୁ ୟାର ପ୍ରତିବାଦରେ ଆମେ ଏହାକୁ ବନ୍ଦ କରିଛୁ ଏବଂ ଯଦି ଆଜି ବା ଗୋଟେ ସୀମିତ ସମୟ ଭିତରେ ଆମର ଦାବି ପୂରଣ ନ ହୁଏ, ଆମର ଦାବି ହେଲା ସେମାନେ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ଜେଲକୁ ପଠାଯାଉ। କାହିଁକିନା ଯେଉଁ କ୍ରାଇମ୍ ତାଙ୍କ ବିରୁଦ୍ଧରେ ଲାଗିଛି, ଯେଉଁ ଦଫା ଲାଗିଛି, ସେ 10 ବର୍ଷ ତଳକୁ ଗୋଟେ ବି ଦଣ୍ଡ ନାହିଁ। ତେଣୁ ପୋଲିସ ମଧ୍ୟ 41ରେ ଛାଡ଼ିପାରିବେ ନାହିଁ। ଦାବି ପୂରଣ ନହେଲେ ଆମକୁ ଆମ ପଛରେ ସପୋର୍ଟ ଅଛି, ପୁରା ସବୁ ପବ୍ଲିକଙ୍କର ସପୋର୍ଟ ଅଛି, ଉଦଳା କପ୍ତିପଦା ସବ୍ ଡିଭିଜନ ସବୁ ପବ୍ଲିକଙ୍କର ସପୋର୍ଟ ଅଛି ଆମ ପଛରେ। ଆମେ ହୃଦୟଙ୍ଗମ କରିଛୁ ଏବଂ ସେମାନେ ଆମକୁ ପରିଷ୍କାର କହିଥିଲେ ମଧ୍ୟ ଯେ ଭାଇ, ଆମେ ବି ଆପଣଙ୍କ ସାଙ୍ଗରେ ସାମିଲ ହେବୁ, କିନ୍ତୁ ଆମେ ମନା କଲୁ, ନାଇଁ ସେମିତି କରନ୍ତୁନି, ପବ୍ଲିକ ହଇରାଣ ହେବେ, ଲୋକ ଗରିବ ଲୋକ ହଇରାଣ ହେବେ, ସେମିତି କରନ୍ତୁ ନାହିଁ। ଆମେ ପ୍ରଥମେ ଦାବି ଉପସ୍ଥାପନ କରୁଛୁ, ତାପରେ ଯଦି ନ ହେଇପାରିବ ଆପଣମାନଙ୍କ ସାହାଯ୍ୟ ଆମେ ନେବୁ। ଆଉ ଯଦି ତାପରେ ବି ନ ହୁଏ, ଆମେ ଡିଷ୍ଟ୍ରିକ୍ଟ ବାର ଆସୋସିଏସନକୁ ମଧ୍ୟ ଲେଖିକି ଜଣାଇ ଦେଇଛୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛୁ। ସେମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ସେମାନଙ୍କୁ ଇଏ ପ୍ରସାରିତ ହେଇଯିବ, ପୁରା ଡିଷ୍ଟ୍ରିକ୍ଟ ବନ୍ଦ ହେଇଯିବ ଆଜ୍ଞା, ଡିଷ୍ଟ୍ରିକ୍ଟ ବନ୍ଦ ହେଇଯିବ। ଯଦି ଡିଷ୍ଟ୍ରିକ୍ଟ ବାର ବନ୍ଦ ହେଲା ପରେ, ପୁରା ମୟୂରଭଞ୍ଜ ବନ୍ଦ ହେଲା ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଇଏ ପୁରା ଓଡ଼ିଶା ବନ୍ଦ ହେବ। ବାର୍ କାଉନସିଲ୍ ଅଫ୍ ଓଡ଼ିଶାକୁ ମଧ୍ୟ ଇନଫର୍ମେସନ୍ ଦିଆସରିଛି। ତାପରେ ବି ଯଦି ନ ହୁଏ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଇଏ ଖବର ଯିବ, ଏ ଖବର ଯିବ ଏବଂ ସମ୍ମାନ, ଓକିଲମାନଙ୍କର ସମ୍ମାନ, ଯେଉଁମାନେ କି ଜଷ୍ଟିସ୍ ଲୋକଙ୍କୁ ଦେଉଛନ୍ତି, ନ୍ୟାୟ ଲୋକଙ୍କୁ ଦେଉଛନ୍ତି, ତାଙ୍କର ସମ୍ମାନ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଏନେଇ ଓକିଲଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାସ୍ତରରେ ଏବଂ ପରେ ରାଜ୍ୟସ୍ତରରେ ଆନ୍ଦୋଳନକୁ ଓକିଲମାନେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Pawanputra news.